ଫାଇନାଲି ଦେଖନ୍ତୁ, ଘର ଭିତରେ ପାଣି ପୁରା ଭାସୁଛି। ପୁରା ବନ୍ୟା ହେଲେ ବି ଏତେ ପାଣି ହେବନି। ଏରେ ଆରେ, ଏତେ ପାଣି କିଏ କଲା ମୁଁ କିଛି ବୁଝିପାରୁନି। ଦେଖନ୍ତୁ, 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 ଏଇଠି ମାଛ ଛାଡ଼ିଦେଲେ ମାଛ ପହଁରିବ। ମାନେ ଏତେ ପାଣି ଘର ଭିତରେ କେଉଁଠୁ ପାଣି ଆସିଲା, କ'ଣ ହେଲା, ମୁଁ କିଛି ଜାଣିପାରୁନି। ଦେଖିବା ଚାଲନା। ଏ ଆମ ହିଟଲରର କାମ ହେଇଥିବ। ଏ ହିଟଲରର ଏଇ ସବୁ ଘରେ ପାଣି ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଗଦ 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 ପାଣି ବହୁଛି। ହେଲେ ଏଠି ତ ଯାଇନି, ଏଠି ପୁରା ଶୁଖିଲା। ପାଣି କେଉଁ ଆଡ଼େ ଆସିଲା ଦେଖି। ହିଟଲର ଗଲେ କୁଆଡ଼େ ମୁଁ ଦେଖେ। ଆରେ ଆରେ, ପାଣି ସବୁଆଡ଼େ ଭର୍ତ୍ତି। କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। କହିଲେ ଶୁଣିବେନି, ମୁଟେ ଟୋଟାଲ୍ କିଛି ଶୁଣିବେନି କହିଲେ। ସବୁଆଡ଼େ ପାଣି ଛାଡ଼ି ଦେଇଛନ୍ତି, ଏପଟେ ବି ପାଣି ଛାଡ଼ି ଦେଇଛନ୍ତି। ପାଣି ଆଉ ଟୋଟାଲ୍ ଘର ନାହିଁ। ଯିଏ ଉଠିବ ସକାଳେ ବାଥରୁମ୍ ଯିବ, ସେ ପାଣି ଠୋପେ ବି ପାଇବନି। ଡାକିଲାକୁ ଶୁଣୁନାହାନ୍ତି। ସେଇଥିପାଇଁ ମୁଁ ତାକୁ ହିଟଲର ଡାକି ପରା, ସେଇଥିପାଇଁ ମୁଁ ତାକୁ ହିଟଲର ଡାକେ। ଘର ଭିତରେ କେମିତି ପାଣି ଦେଖନ୍ତୁ। ଏପଟେ କଳ କାମ ହେଉଥିଲା, ଏପଟେ କଳ କାମ ହେଉଥିଲା। ପାଣି ତାର ଚାରିଆଡ଼େ ସବୁ ବହୁଛି। ମାଛ ଛାଡ଼ିଦେଲେ ବି ଖେଳିବେ। ଧନ ଆଜି ପହଁରିଥାନ୍ତା ଏଇଠି ସତରେ। ସିଏ ନାହିଁ, ସେ ସକାଳୁ ଉଠିକି ମାର୍କେଟ ପଳେଇ ଯାଇଛି। ତେଣୁ ସିଏ ଆଜି ଏଇଠି ପହଁରିଥାନ୍ତା। ଆଉ ମାମୁନ ବି ପଳେଇଛି। ମାମୁନ କୁଆଡ଼େ ଗଲା?
ମାମୁନ ଉଠିକି ଯାଇକି ଆଉ ଥରେ ଶୋଇଲା।
ଓହୋ, ନହେଲେ ସିଏ ବି ଦେଖିନି, ଦୁଇ ଜଣ ଏଇଠି ପଣ୍ଡାରକ ପଡ଼ିଥାନ୍ତେ। ପାଣି ଯେତିକି ହେଇଛି। କେତେ ପାଣି ପଡ଼ିଲା! ଏ ବାବା, ଏ ବାବା, ତମ ନୂଆ ଜୋତା ଉଦା ହେଇଯିବ ନା। ଧନ କହୁଛି ମୁଁ ନୂଆ ଜୋତା ଉଦା କରିବିନି। ବାବା ଧନ, ଦେଖୁଛୁ କେରମ ପାଣି। ଆମ ଘର ବନ୍ୟା ହେଇଗଲା ଖରା ଦିନରେ। ଖରା ଦିନରେ ହେଲା ଘରେ ବନ୍ୟା। କ'ଣ କରିବ ଧନ? ନୂଆ ଜୋତା ପିନ୍ଧିଥିଲା, ଟିକେ ଆଲ ଜଳୁଥିଲା ତା ଜୋତାରୁ। ଦେଖନ୍ତୁ ସାଙ୍ଗମାନେ, ଧନ ନୂଆ ଜୋତା ପିନ୍ଧିଛି। ଚାଲିଲା ବେଳକୁ ଜଳୁଛି, ନିଆଁ ଜଳୁଛି। ସେଇଥିପାଇଁ ସେ ପହଁରି ପାରୁନି, ନହେଲେ ଏତେବେଳକୁ ଯାଇକି ପହଁରି ସାରନ୍ତାନି। ଆଉ ମାମୁନ ବି ଉଠିଲା। ଉଠିବା ଆଗରୁ ଆମେ ପାଣି ସବୁ ପାରେଇ ଦେଲେଣି, ନହେଲେ ଦୁଇ ଜଣ ଆମ ଅବସ୍ଥା ରଖିଥାନ୍ତେନି। ଚେଙ୍ଗ ମାଛ ଗଡ଼ିଶ ମାଛ ହେଇଯାଇଥାନ୍ତେ। କିଏ ହେଇଥାନ୍ତା ଚେଙ୍ଗ ମାଛ, କିଏ ହେଇଥାନ୍ତା ଗଡ଼ିଶ ମାଛ? ହେ ହେ, ଧନ ଚେଙ୍ଗ, ଚେଙ୍ଗ ଖାଲି ଖସିରି ଯିବ। ଦିଦି ହେଇଥାନ୍ତା ନେଞ୍ଜ, ଆଉ ତୁ ଗଡ଼ିଶ। କହ କହ ସାଙ୍ଗମାନଙ୍କୁ, କ'ଣ ତୁ କ'ଣ ହବୁ? ଦଲିସ, ଦଲିସ ହବ ସିଏ। ସେ ଦଲିସ ହବ, ସେ ଚେଞ୍ଜ ହବ। ଚେଞ୍ଜ ବି ତ କହୁନି, କ'ଣ ଗୋଟେ କହୁଛି, ଭାରି ମଜା ଲାଗୁଛି। କଣ ନା ଚେଙ୍ଗ? ମାମା କ'ଣ କଲାଣି? କ'ଣ କରୁଛ? କ'ଣ କରୁଛୁ ଲୋ?
ସକାଳୁ ସକାଳୁ ଟିଫିନ ବାଇଗଣୀ କରୁଛି।
ଆଜି ସକାଳ ସକାଳ ଟିଫିନ ବାଇଗଣୀ ତିଆରି କରୁଛି। ଦେଖନ୍ତୁ, ବାଇଗଣଟା ହେଇଛି। ଆରେ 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 ଆରେ, ବହୁତ ସୁନ୍ଦର ହେଇଛି। ଆଜି ଟିଫିନ ତିଆରି ଚାଲିଛି ବାଇଗଣୀ। ଆଉ ବାବା କୁଆଡ଼େ ଗଲେ ଲୋ?
ବାବା କୁଆଡ଼େ ଗଲେ କେଜାଣି।
କହିଲେ ଯେ ମୁଁ ମାଛ ଆଣେ ବୋଲି।
ଯାଇଥିବେ।
ତୁ ଭୂତ ହେଲୁ କେର କଲ?
ଭୂତ ହେଇଛି, କଳା ହେଇଛି କି?
ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଭୂତ ହେଇଯାଇଛି, କଳା ହେଇଯାଇଛି।
ଏଇ ଯୋଉ ଗ୍ୟାସ୍ ତଳୁ ମାନେ ଏଇଟା ଖରାପ ହେଇଛି ବୋଧେ, କଳା ହେଇଯାଉଛି, ସେଇଟା ବୋଧେ ହାତରେ ମାରିଦେଇଛି।
ଭୂତ ଦେଖାଉଛୁ। ଦେଖିବା ବାବା କୁଆଡ଼େ ଗଲେ, ମାନେ ହିଟଲର। ଲୋ, ଏଇ ଲୋ, ମାଛ ଆଣିକି ରଖିଦେଇକି ଯାଇଛନ୍ତି। ଏଇ ଲୋ, କେତେବେଳେ ରଖିଛନ୍ତି ଆମକୁ ଜଣା ନାହିଁ। ମାଛ ଆଣିକି ଆଜି ଜୋହଲା ମାଛ ଆଣିଛନ୍ତି ଲୋ, ପତ୍ର ପୋଡ଼ା ଖାଇବେ ବୋଲି।
ଏଇଟା ଜହଲା ନୁହଁ ନା?
ଆଉ ଲୋ?
ମହୁରାଳି କହିଲେ ନା।
ମହୁରାଳି ନା? ଓ, ଏଇଟା ମହୁରାଳି।
ମହୁରାଳି ମାଛ।
ଓ, କହିଲେ ମହୁରାଳି ମାଛ ଆଣିନେ ମୋତେ ଆଜି ପତ୍ର ପୋଡ଼ା କରିଦେବୁ।
ମା, ସତରେ ମୁଁ
ଓ, ଭୂତ ହେଇଯାଇଛୁ ପରା, ପୁରା ଭୂତ।
ପତ୍ର କେନ ହେଇଛି ଖା ଦେଖୁ।
ମାଛ ପତୁଆ, କଞ୍ଚା ମାଛ।
ଆଜି କଞ୍ଚା ମାଛର ପତୁଆ ଶାଳ ପତ୍ରରେ ହେଇଛି।
ପତ୍ର ଗୁଡ଼ା।
ତାର ପଡ଼ିଗଲା ମାମୁଲ।
ଆଉ ଗୋଟେ ଖାଇବା।
ଆମେ ଟିକେ ଖରା ଦିନ ହେଲାକୁ ନା ସବୁଦିନ ପଖାଳ ଖାଉଛୁ। ଏଇଟା ହେଉଛି ସୁସୁନ୍ଦି ଶାଗ।
ବହୁତ ବଢ଼ିଆ।
ଆମେ ଟିକେ ହେଉଛି ରିଲ୍ସ କରୁଥିଲେ ନା।
ମୋ ସେଥିପାଇଁ ଲିପଷ୍ଟିକ୍ ବି ଅଛି।
ସେଇଥିପାଇଁ ମୁଁ ପାଟରେ ଲିପଷ୍ଟିକ୍ ଅଛି।
ରିଲ୍ସଟା ଆମ ୟୁଟ୍ୟୁବରେ ପଡ଼ୁଛି, ସର୍ଟସର, ଆପଣ ଦେଖିଦେବେ। ବାଇଗଣ।
ବାଇଗଣ ବଡ଼ା।
ଶାଗ।
ଶନିବାରରେ ଆମେ ଗିଳି ଦଉଛେ ମାଛ।
ମୁଁ ବାର ମାନେନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବାର ମାନେନି, କିନ୍ତୁ ଠାକୁରଙ୍କୁ ମାନେ।
ଜାଣିଛନ୍ତି ନା ସାଙ୍ଗମାନେ, ମାମୁନ ଖାଲି ବୋଉରୁ କହିବ ମୁଁ ବୋଉ ହେମି, ତୁ ଶାଶୁ ହ। ମୋତେ କହିବ ତୁ ଶାଶୁ ହ, ମୁଁ ବୋଉ ହେମି।
ସେଥିପାଇଁ ମୁଁ ସିନ୍ଦୁର, ଆପଣଙ୍କ ମୁଁ ସିନ୍ଦୁର କେଠି ପିନ୍ଧୁଛି? ମୁଁ ସିନ୍ଦୁର ପିନ୍ଧେନି, ମୁଁ ହୁଲି ପିନ୍ଧେ।
ହୁଲି, ହୁଲି।
ରେଡ୍ କଲର୍ ହୁଲି ଅଛି ମୋ ପାଖରେ।
ହୁଲି ପିନ୍ଧେ। ମାଛ ମୁଁ ଘରୁ ଧରିନଥିଲେ, ଘରେ ଯେଉଁ ବନ୍ୟା ହେଇଥିଲା ନା, ସେଠି ଧରିନଥିଲେ, ମାର୍କେଟରୁ ଆସିଛି।
ଆମ ଘରେ ପୋଖରୀ ନାହିଁ।
ଘର ଭିତରେ ପୋଖରୀ ହେଇଯାଇଥିଲା ନା ଆଜି?
ହଁ। ଦୁଇ ତିନିଟା ମାଛ ପଳେଇ ଆସିଥିବେ, ବାବା କଥା ଠିକ ନାହିଁ, ସେ ଧରିଦେଇଥିବେ।
ବାବା ଧରୁନାହାନ୍ତି?
ଆଉ
ମାମା।
ଆଚ୍ଛା।
ମୁଁ ଆଜି ଶାଳପତ୍ର କରିଛି। ମୋତେ କିନ୍ତୁ ଆକ୍ଚୁଆଲି କଖାରୁ ପତ୍ର ପତୁଆଟା ମୋତେ ଭଲ ଲାଗେ। ନାଇଁ, ମାମା କହିଲା ଶାଳପତ୍ର ବି ଭଲ ଲାଗିବ, କିନ୍ତୁ ମୋତେ ଶାଳପତ୍ର ଜମା ଭଲ ଲାଗିଲାନି। ମୋତେ କଖାରୁ ପତ୍ର ବଢ଼ିଆ। ପଖାଳ ପାଣି ଖାଇ ଦଉଛେ, ଗରିବ ଲୋକ।
ଆପଣ ଯଦି ପଇସା ଟିକେ ପଠେଇ ପାରିବେ, ପଠାନ୍ତୁ।
ପଇସା ଯଦି ପଠେଇ ପାରିବେ, ପଠାନ୍ତୁ। ଆମ ଘର ବନ୍ୟା ହେଇଗଲାଣି, ଆମେ ବଞ୍ଚିବା କେମିତି? ଚୂଡ଼ା ଚାଉଳ ପଠାନ୍ତୁ। କ'ଣ କରିବା, ଦୁଃଖେ ସୁଖେ ପଖାଳ ଭାତକୁ ଖାଇଦଉଛେ ଆଉ।
ଗରିବ ମରିବ ଲୋକ। କିଏ କିଏ ଲଙ୍କା ଖାଆନ୍ତି, ଟିକେ କମେଣ୍ଟରେ କରିବା ତ। ଗୋଟେ ଦେଖିବା, କିଏ କିଏ ଲଙ୍କା ଖାଆନ୍ତି। ମୁଁ ବହୁତ ଖାଏ।
ନା, ଧନ ନାହିଁ। ଆମେ ଟିକେ ଶାନ୍ତିରେ ବସିକି ଖାଉଛେ।
ଧନ ପଳେଇଲା। ହଁ। ଆଜି ଆମର ବେଶୀ କିଛି ଆଇଟମ୍ ନାହିଁ। ଆଜି
ଆଜି ହେଇନି, ଦୁଃଖେ ରାମ ସୁଖେ ରାମ।
ଆଜି ପତ୍ରପୋଡ଼ା, ଶାଗ, ବଡ଼ା।
ଖାଲି ବଡ଼ା ଏତିକି ହେଇଛି, ଆଉ ବେଶୀ କିଛି ହେଇନି। ଟିକେ ଘର କାମ ବି ହେଉଛି, ମୁଁ ତ ଭିଡ଼ିଓରେ ଦେଖେଇଛି। ଘର କାମ ସବୁ ହେଉଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ଆଗକୁ ପ୍ରୋଗ୍ରାମ୍ ହେବ।
ପ୍ରୋଗ୍ରାମଟା ଆପଣଙ୍କୁ ଭିଡ଼ିଓରେ ଦେଖେଇ ହବ, ଆପଣ ଦେଖିବେ। ମୋବାଇଲଟା ଧରି ବସିଥିବେ।
ବେଶୀ କାମ କରିହେଉନି। ଆଗକୁ ଯେତେ ଦେଖିବେ, ଆମର ପ୍ରୋଗ୍ରାମ୍ କ'ଣ ଜାଣିପାରିବେ। ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କ'ଣ ପ୍ରୋଗ୍ରାମ୍। ସେଥିପାଇଁ ବେଶୀ କାମ କରି ହେଉନି।
ମୋତେ ପଖାଳ ସରିଗଲା।
ଆକ୍ଚୁଆଲି କାହିଁକି ହେଲା ଜାଣିଛୁ?
କାହିଁକି?
ମସଲା କମ୍ ହେଇଛି। ମସଲା କମ୍ ହେଇଛି ନା, ମୁଁ ମସଲା ଭାଗ ମାପ ଠିକ୍ ଦେଇଥାଏ। ଆଜି ମୋ ମାମା ବାଟିଥିଲା।
ହଁ।
ଭାଗ ମାପ ଠିକ୍ ହେଇନି। ଠୁକରେ ଦେଇଛି, ଠୁକରେ ଦେଇଛି। ଚାଲାକ କିଏ ପଡ଼ିଗଲା? କିଏ ଚାଲାକ ପଡ଼ିଲା? ମାଛ ଆଜି ବାବା ଆମେ ଯେଉଁ ହିଟଲର ମାଛଟା ମସଲା ଠିକ୍ ହେଇନି, ଆଉ ଟିକେ ମସଲା ପଡ଼ିଥାନ୍ତା। ଯଦି ହିଟଲର ତାତି ଗଲେ ସରିଗଲା ପାଟି।
ସେତେବେଳକୁ ଯଦି ତାତିଲେ ତ ଭିଡ଼ିଓର ଦେଖେଇବା ଆପଣମାନଙ୍କୁ।
ଭିଡ଼ିଓରେ ଦେଖିବେ ସେତେବେଳକୁ।
ଯଦି ତାତିଲେ ତ।
ଯଦି ତାତିଲେ, ନ ତାତିଲେ ନାହିଁ।
ନ ତାତିଲେ ନାହିଁ। ଆଉ କିସ କହିଲେ? ଆଉ ଟିକେ ମସଲା ହେଇଥାନ୍ତା।
ମୋତେ ଗୋଳେଇଲା ବେଳେ ଲାଗୁଥିଲା, ମୁଁ ବସେଇଦେଲି।
ଓ ଭାଇ, ଏ ମତେ ତମେ ରାଗିଥିଲ ନା?
କଣ୍ଟାଟା ଏକଦମ ବାଜିଗଲା।
ଫଳ ପାଇଲ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ହଁ, ମୁଁ ତ ସେଇଟା ଭଲ କି ଜାଣିଛି। ଯିଏ ଯେଟା କର୍ମ କରେ, ତା ଫଳ ସିଏ ପାଏ ନିଶ୍ଚିନ୍ତ।
ଫଳ ମତଲବ ସେଉ ଆଉ ଆପଲ୍ ନୁହେଁ। ଫଳ ମତଲବ
ଦଣ୍ଡ।
ଭାଗ୍ୟ।
ଦଣ୍ଡ।
ହଁ, ଦଣ୍ଡ ଆଉ ଭାଗ୍ୟରେ ଯାହାର ଥାଏ ସେ ପାଏ, ଯାହା ଥିବ ତା ଭାଗ୍ୟର।
ସେଥିପାଇଁ କୁହାଯାଏ କ'ଣ, କର୍ମ କରିଚାଲ, ଫଳ ଭଗବାନ ଦେବେ ନା।
ଫଳ ଉପର ବାଲା।
ମୋତେ ତ ନିଦ ଲାଗିଲାଣି ମାଛ ଖାଇସାରିଲା ପରେ।
ଗାଧୋ ଶୋଇପଡ଼ିବୁ। କାଲି ହେଲା ବେଳେ ତୁ ଶୋଇପଡ଼ୁଥିଲୁ। ହଁ, କେତେ ଖାଇଦେଲୁ ମାଛ?
ଆଚ୍ଛା, ମୁଁ ମାଛ ଖାଇନାହିଁ।
ଆଉ କିଛି ଖାଇଛୁ?
ମୁଁ ଛେଞ୍ଚଡ଼ା ଖାଇଛି। କାଲି ଆମେ ଗୋଟେ ଜାଗାକୁ ଯାଇଥିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ମମି ଛାଡ଼ିଛ ନା ବ୍ଲଗ୍?
ଛଡ଼ା ହେଇନି।
ଆଉ ତ ଛାଡ଼ିଲେ ଆପଣମାନେ ସମସ୍ତେ ଦେଖିବେ।
ନିଶ୍ଚୟ ଛାଡ଼ିମି, ଦେଖିବେ।
ତାପରେ ଦେଖିବେ ମୁଁ କ'ଣ କ'ଣ ଖାଇଥିଲି, ମମି କ'ଣ କ'ଣ ଖାଇଲେ, କେତେଟା ଆଇସ୍କ୍ରିମ୍ ଖାଇଲି, ଦେଖିବେ ଆପଣ। ଆଜି ଖରା ପ୍ରବଳ।
ସଲିଡ୍ ଖାଇବାଟା ସଲିଡ୍ ହେଇଗଲା। ଖରାଦିନେ ପଖାଳ ଖିଆ ଦେହ ପାଇଁ ବହୁତ ଭଲ। ଆଉ ଇଆଡ଼େ ମାଛ ପତୁଆ, ସୁଷୁମ ଶାଗ ପଖାଳ ପାଇଁ, ବାଇଗଣ ବେସନ ବଟା ସଲିଡ୍ ହେଇଗଲା, ଖାଇଦେଲେ। ମୁଁ ଚୁପ୍ ଚୁପ୍ ତୋରାଣି ପିଉଛି, କାହିଁକିନା କାଳେ ମାମୁଁ ପେଲିଦେବ। ମୁଁ ସେଇଥିପାଇଁ ଚୁପ୍ ଚୁପ୍ ତୋରାଣି ପିଉଛି, ବେଶୀ ପିଇବିନି, ସେ ପେଲିଦେବ ମୋତେ। ଆଉ ପିଇବିନି। ନିଜକୁ ନିଜେ ସାବଧାନ ନହେଲେ ଅସୁବିଧାରେ ପଡ଼ିଯିବୁ, ଖାଲରେ ପଡ଼ିଯିବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, I love you. ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ବାଲେଶ୍ୱର ବିଶାଲ ମଲ୍।
ସେଇ ଜାଲି ଗୁଡ଼ା ନାହିଁ ନା, ବଡ଼ ବଡ଼ଟା।
କେତେ ସାରା ସପିଂ କରିବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆସିକି ବିଶାଲ ମଲ୍ରେ ପହଞ୍ଚି ଯାଇଛେ ସପିଂ କରିବା ପାଇଁ।
ବାବା, ଏଇଟା 209 ଟଙ୍କା ଅଛି।
ହଁ ପରା, ଏଇଟା ବେଶୀ ନା, ଏଇଟା ପକେଟ୍ ହେଇଥିବ, ତେଣୁ ଆମେ ସେଠୁ ନେବା ନା।